ହ୍ୟାଲୋ ଫ୍ରେଣ୍ଡସ୍, सबको ନମସ୍କାର, सबको ସ୍ୱାଗତ ମୋର ଚ୍ୟାନେଲରେ ଅଲ୍ ଇନ୍ ୱାନ୍ ନ୍ୟୁଜ୍ରେ। ତ ଆଜିର ଟପିକ୍, ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଟପିକ୍ରେ କଥା ହେବାକୁ ଯାଉଛି ଯେ ବିଜୁ ପକ୍କାଘର ଲିଷ୍ଟ ଆସିଯାଇଛି, ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ। ଆପଣମାନଙ୍କୁ ଆମର ପୋର୍ଟାଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ରାଜ୍ୟରେ ବିଜୁ ପକ୍କାଘର ଯୋଜନାକୁ ନେଇ ଆସୁଛି ଆଉ କିଛି ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଜରୁରୀ ଅଟେ। ତେବେ ଏହି ନୂଆ ଆର୍ଥିକ ବର୍ଷ 2022-23ରେ କେବେଠାରୁ ଆରମ୍ଭ ହେବ ଘର ବଣ୍ଟନ ଏବଂ କେଉଁମାନଙ୍କ ଲିଷ୍ଟରେ ନାମ ରହିଛି ଏବଂ ଆପଣମାନେ କେମିତି ଚେକ୍ କରିବେ, ଆମ ଆପଣମାନଙ୍କୁ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ସୂଚନା ଦେବୁ। ଆପଣମାନେ କେବଳ ପୋଷ୍ଟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଆପଣମାନେ ଏହି ବିଜୁ ପକ୍କାଘର ଯୋଜନାର ଲିଷ୍ଟ ପାଇବା ପାଇଁ ହେଲେ ଏକ ୱେବସାଇଟ୍ ରହିଛି, ଯାହାର ନାମ rhodisha.gov.in। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଏଠାରେ ସୂଚନା ଦେବୁ କି ଆସନ୍ତା ଜୁଲାଇ ମାସ ପ୍ରଥମ ସପ୍ତାହ ସୁଦ୍ଧା ବିଜୁ ପକ୍କାଘର ଯୋଜନା ଅଧୀନରେ ବଣ୍ଟନ ହେବାକୁ ଯାଉଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଆପଣମାନେ ୱେବସାଇଟ୍ ଯୋଗେ ଏହି ଲିଷ୍ଟ ବି ଆପଣମାନେ ଅପଡ଼େଟ୍ ହେବାର ନିଶ୍ଚିତ ଭାବେ ଦେଖିବାକୁ ପାଇବେ। ତେବେ ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେହିମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ଏବଂ ଆପଣମାନେ ମଧ୍ୟ ଆରମ୍ଭ କରିପାରିବେ ବିଜୁ ପକ୍କାଘର ଯୋଜନା ଅଧିକ ଘର ବନେଇବା। ସେହିପରି ବନ୍ଧୁଗଣ, ଆପଣମାନେ ଜାଣିଥିବେ, ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରାଜ୍ୟ ସରକାର ବିଜୁ ପକ୍କାଘର ଯୋଜନାର ଶୁଭାରମ୍ଭ କରିଥିଲେ। ତେବେ ଏହି ବିଜୁ ପକ୍କାଘର ଯୋଜନା ଅଧୀନରେ ଆବଣ୍ଟନ ହେବାକୁ ଯାଉଛି ଘର। ଯଦି ଆପଣମାନେ ବି ଏହି ଲିଷ୍ଟ ପାଇବା ପାଇଁ ଚାହାନ୍ତି, ତେବେ ଆପଣମାନେ ଏହି ୱେବସାଇଟ୍ ଓପନ୍ କରି ସେଠାରେ ଯୋଗ୍ୟତା କାର୍ଡ଼ଧାରୀଙ୍କ ଉପରେ କ୍ଲିକ୍ କରନ୍ତୁ। ସେଠାରେ ଆପଣମାନଙ୍କୁ "Eligible beneficiaries details will come soon" ବୋଲି ଲେଖା ଦେଖିବ, ଯାହାକି ବହୁତ ଜଲ୍ଦି ଅପଡ଼େଟ୍ ହୋଇଯିବ। ମିଳିଥିବା ସୂଚନା ଅନୁସାରେ ଜୁଲାଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ବହୁତ ଜଲ୍ଦି ଅପଡ଼େଟ୍ ହୋଇଯିବ ଲିଷ୍ଟ, ଯାହାପରେ ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏହା ସହିତ ମୋ ଘର ମୋ କେସ୍ ରେକର୍ଡ଼ରେ କେତେ ଟଙ୍କା ମିଳିଛି, ଆପଣମାନେ ମଧ୍ୟ ଏହି ୱେବସାଇଟ୍ ଯୋଗୁଁ ଚେକ୍ କରିପାରିବେ। ତେବେ ଏହି ବିଜୁ ପକ୍କା ଘର ବିଗତ 3 ବର୍ଷରେ 4320 ଗୋଟି ବିଜୁ ପକ୍କା ଘର ଆବଣ୍ଟନ ହୋଇଛି। ଠିକ୍ ସେମିତି ବହୁତ ଜଲ୍ଦି ରାଜ୍ୟରେ ମଧ୍ୟ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କାଘର ଯୋଜନା ଅଧୀନରେ ଘର। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବେ ଦେଖିବା ପାଇଁ ମୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ, ପୁଣି ଥରେ ମୋ ସହିତ କଥା ହେବା ପାଇଁ ଆପଣମାନଙ୍କୁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ପଡ଼ିବ। ଭିଡ଼ିଓକୁ ବେଶୀ ବେଶୀ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଏ ବିଷୟରେ। ଆଉ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଧନ୍ୟବାଦ ଦୋସ୍ତ।